କଣ ଏଇଟା? ଯାହା କେବେ ହେଇନି ତୁ ସେଇଆ କରି ଦେଖେଇଦେଲୁ। ଏଇ ଘରେ ମା ଲକ୍ଷ୍ମୀଙ୍କର ଆସ୍ଥାନ ଅଛି। ଆଜି ଯାଇ ଏ ଘରେ କେହି ଆଇଁଷ ଛୁଇଁ ନାହାନ୍ତି, ତୁ ଚିକେନ ପୁରେଇ ଦେଲୁ। ଏତେ ବଡ ଅଲକ୍ଷଣୀ ତୁ। ସେଇଦିନ ଜନ୍ମ ହେଲା ମାତ୍ରେ ମରିଗଲୁନୁ କାହିଁକି? ମାକୁ ତ ଖାଇଲୁ, ଏବେ କଣ ଏ ଘରେ ସମସ୍ତଙ୍କୁ ଖାଇବୁ ବୋଲି ବସିଛୁ?
ମା ଆଜି ନନ୍ଦିନୀକୁ ମାରୁ ମାରୁ ମାରିଦେବେ। ବର୍ଷା, ପ୍ଲିଜ ତମେ କିଛି କର, ନହେଲେ ବିଚାରୀ ମାଡ଼ ଖାଇ ଖାଇ ମରିଯିବ।
ମୁଁ କ'ଣ କରିବି?
କହ କହ, କେତେ ଦିନ ହବ ଏ ପାପ କରି ଆସିଛୁ? କହ, ସମସ୍ତଙ୍କ ଅଜାଣତରେ ଏ ଘରେ କେବେଠୁ ଆଇଁଷ ପଶିଛି?
ନାଇଁ ଆଈ, ମୁଁ କେବେ ବି ଏସବୁ ଖାଇନି। ମୁଁ ତୁମ ପାଦ ଛୁଇଁ ସତ କହୁଛି, ମୁଁ କେବେ ବି ଏସବୁ ଜିନିଷ ଆଣିନି, କେବେ ବି ନୁହେଁ, କେବେ ବି ନୁହେଁ।
କଣ ହେଲା? ପୁଣି ମିଛ କହୁଛୁ? ମିଛ କହୁଛୁ? କେବେ ଯଦି ଖାଇନୁ ତାହେଲେ ଆଜି ଆଣୁଥିଲୁ କାହିଁକି? କହ, ସତ କହ, କହ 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 କହ, ନହେଲେ ଆଜି ମୁଁ ତ ମାରି ମାରି ମାରିଦେବି। କହ କହ କହ। ମୁଁ ବି ଦେଖିବି ତୁ କେତେ ସମୟ ଚୁପ୍ ହେଇକି ଛିଡ଼ା ହେବୁ। ମୁଁ ଯେମିତି ହେଲେ ତୋ ପାଟିରୁ ଆଜି ସତ କଥା ଆଦାୟ କରିବି। କହ କହ, ସତ କଥା କହ। କାହିଁକି ଆଣିଥିଲୁ? କାହିଁକି ଆଣିଥିଲୁ? କାହିଁକି ଆଣିଥିଲୁ? କହ କହ, କାହିଁକି ଆଣିଥିଲୁ? କହ କହ, କାହିଁ ଆଣିଥିଲୁ? କହ କହ କହ।
ଆଶୁ ଚାହିଁଥିଲା ତା ସାଙ୍ଗମାନଙ୍କୁ କବାବ ଖୁଆଇବ। ମୁଁ ଏସବୁ କିଛି ବି ଆଣିନି, ଏସବୁ ଆଶୁ କିଣିକି ଆଣିଛି। ତମେ ଆଶୁକୁ କିଛି କହିବନି, ଆଜି ତାର ଖୁସିକୁ ନଷ୍ଟ କରିଦିଅନି।
ଆଈ, ତମେ ମୋ ଅନୁରୋଧ ରଖିବ ନା? ପ୍ଲିଜ I, please please. ତମେ ରାଗି ଯାଇ ପାଟି ବନ୍ଦ କରିଦିଅନି ଆଈ। ଯାହା ଦଣ୍ଡ ଦବା କଥା ମତେ ଦିଅ।
ନିଜ ମୁଣ୍ଡରୁ ଦୋଷ ଛଡେଇବାକୁ ମିଛ କହୁଛୁ? ତତେ ଆଉ କାହିଁ ମିଳିଲାନି, ଆସୁ ମୁଣ୍ଡରେ ଦୋଷ ଦଉଛୁ? ଛେ, ତୋର ଯଦି ଖାଇବାକୁ ଇଚ୍ଛା ହେଲା ତାହେଲେ ତୁ ଆଣିଥାନ୍ତୁ। ଆସୁ ନାଁରେ ମିଛ କହିଲେ କଣ ମୁଁ ସତ ମାନିଯିବି? ଅଲକ୍ଷଣୀ ତୁ, ତୁ ଏ ଘରେ ରହିଲେ କେହି ଏଠି ଶାନ୍ତିରେ ରହିପାରିବନି। ଯା, ଯା ଏ ଘରୁ ଯା, କହିଲି ପରା, ବାହାର ଏଠୁ, ବାହାର।
ମିଛ କଥା କାହିଁକି କହୁଛୁ ରେ ମା? ତତେ ବିଜୟ କହିଲେ ବୋଲି ତ ତୁ କବାବ ଆଣିଛୁ, ସେ କଥା ନ କହି ଆସୁନା କାହିଁକି କହୁଛୁ? ବଦମାସ କୋଉଠିକାର, ଆରମ୍ଭରୁ ସତ ନ କହି ଆସୁ ମୁଣ୍ଡରେ ଦୋଷ ଲଦିଦେଲେ ଆଇ କଣ ବିଶ୍ୱାସ କରିଯିବେ? ମା, ତମେ ବିଜୟଙ୍କ ଘରକୁ ଯାଇଥିଲ, ତାଙ୍କୁ ଏ ପାର୍ଟିକୁ ନିମନ୍ତ୍ରଣ କରିଛ, ଆଉ ସିଏ ଏଠିକି ଆସୁଛନ୍ତି, ଏକଥା ତ ଭୁଲ ନୁହଁ। କୁହ ମା, ହଁ କି ନା?
ଦେଖ ମା, ଯେତେବେଳେ ତୁ ଘରୁ ବାହା ହେଇକରି ବିଜୟ ଘରକୁ ଯିବୁ, ସେତେବେଳେ ବିଜୟ ଯାହା କହେ ମାନିବୁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ତୁ ଏ ଘରେ ଅଛୁ, ସେତେ ଦିନ ପର୍ଯ୍ୟନ୍ତ ଏ ଘରର ନିୟମ ମାନି ଚଳିବୁ।
ବିଜୟ କହିଛନ୍ତି କବାବ ନହେଲେ ସେ ପାର୍ଟିକୁ ଆସିବେନି ବୋଲି, ସେଇଥିପାଇଁ ଇଏ ଲୁଚେଇକି ନେଇ ଆସିଛି।
ବିଜୟ କହିଛି ବୋଲି ତୁ କେମିତି ଜାଣିଲୁ?
ମୁଁ ଠିକ କହିଲି ନା ମା?
ବିଜୟ ବାବୁ ତ ମତେ କିଛି କହିନାହାନ୍ତି।
ମୁଁ ଜାଣିଛି ରେ ମା।
କେତେ ଆଉ ଏ ଧଇଁଆ ଜିନିଷ ପିଇବା? ପାଟିକୁ କେତେବେଳେ ଯିବା?
ଯିବା, ବ୍ୟସ୍ତ କାହିଁ ହଉଛୁ? ଯାହା ବି କରିବା ଧୀରେ ଧୀରେ। ଆମ ଗାଁରେ କହନ୍ତିନି, ଧୀର ପାଣି କ'ଣ କାଟେ?
ଧୀର ପାଣି କିଛି କାଟେନି।
ଏ ପଥର କାଟେ, ପଥର।
ତୁ ଠିକ ଜାଣିଛୁ।
ଅବିନାଶ, ଚାଲ ବାହାରୁ ଯା, ଅର୍ଜେଣ୍ଟ କଥା ଅଛି।
ମୁଁ ତତେ ଆଜି ମୋର ବେଷ୍ଟ ଡ୍ରେସଟା ଦେବି, ଦେଖ। ମତେ ଡ୍ରେସଟା କ'ଣ ଭଲ ଲାଗିବ? ଓହୋ, ଥରେ ପିନ୍ଧିକି ଦେଖ।
ସହ ପ୍ରାୟୋଜକ
Bingo Mad Angles from ITC.
Balaji ନଡ଼ିଆ ତେଲ ବ୍ୟବହାର କରନ୍ତୁ, ଯାହା ଦିଏ ଶୁଦ୍ଧତାର guarantee.
Good Knight Advanced Fast Guard, ଫଟାକ କିନା ଫୁର୍।
Come on India, live pure.
Avinash, ଚାଲ ବାହାରୁ ଯା, ଅର୍ଜେଣ୍ଟ କଥା ଅଛି।
କ'ଣ ହେଇଛି?
ଚୁପ୍, ସାଙ୍ଗମାନେ ଜାଣିବେ, ସେମାନେ ଜାଣିବାଟା ଠିକ୍ ନୁହଁ।
ଆଚ୍ଛା, ଗୋଟେ ମିନିଟ୍। ଆରେ ତମମାନଙ୍କର ଆଉ ଦରକାର?
ଆହୁରି
ନିଅ। ଓକେ ଗାଇସ୍, ତମେ ଏନ୍ଜୟ କର, ମୁଁ ଟିକେ ଆସୁଛି। ବାଏ। କ'ଣ ହେଇଛି ମୁନା ଭାଇ?
ଘରକୁ କବାବ ଆସିବା କଥା ଆଇ ଜାଣି ସାରିଲେଣି।
ହଁ, କେମିତି?
ଆଇ ନନ୍ଦିନୀ ରୁମକୁ ଯାଇଥିଲେ। ମତେ ତ ଲାଗୁଛି ପାର୍ଟି କ୍ୟାନସଲ ହେଇଯିବ।
ତାହେଲେ କ'ଣ ହବ?
Don't worry, ମୁଁ ସବୁ ସମ୍ଭାଳି ନେବି। ଆସୁ, ତୁ ଆଗ ଯା, ପାର୍ଟି ଆରମ୍ଭ କର।
କିନ୍ତୁ ଭାଇ, ଆଇଙ୍କ କଥା କ'ଣ ହବ?
କହିଲି ପରା ତତେ, ପାର୍ଟି ଯେମିତି ହେଲେ ବି ହବ।
ଆରେ ଅଭି, ତୁ ବୁଝୁନୁ।
ମୁନ୍ନା ଭାଇ, ତମେ ଏଠୁ ଗଲ। ଆରେ ଯାଅ, ଚଲ। ପାର୍ଟିଟା ମଷ୍ଟ।
ୱାଓ,
ତୁ ଯାହା ଚାହିଁବୁ ସେଇଆ ହବ। କିନ୍ତୁ ଏବେ କାମ ହେଲା ନନ୍ଦିନୀକୁ ସେ ଡ୍ରେସଟା ପିନ୍ଧେଇବା, ବୁଝିଲୁ? ତାପରେ କ୍ଲାଇମାକ୍ସ ଆରମ୍ଭ ହେଲା।
ଏଯାଏଁ ଡ୍ୟାନ୍ସ ଫ୍ଲୋରଟା ରେଡି ହେଇପାରିଲାନି।
ତୁ ବ୍ୟସ୍ତ ହେଲେ କ'ଣ ହବ? ସବୁ କାମ ତ ଚାଲିଛି ନା।
ରାତି ଆସି କେତେ ହେଲାଣି, ପାର୍ଟି କେତେବେଳେ ଷ୍ଟାର୍ଟ ହବ?
କାମ କ'ଣ ବନ୍ଦ ଅଛି? ତୁ ମୋତେ ବ୍ୟସ୍ତ କରନା, ମୁଁ ଦେଖୁଛି ଆଉ କ'ଣ ବାକି ରହିଲା।
ଆରେ
କିରେ ମାଲ କାଇଁ? ଏ ତ ସବୁ ଫାଙ୍କା। ଖାଇବା କେତେବେଳେ ଆସିବ? ଏ ମୁନା,
ହଁ ବାବା।
ଖାଇବା କେତେବେଳେ ଆସିବ?
ତମେ ଏସବୁ କଥା ମତେ ପଚାରନି, ଭାଇକୁ ପଚାର। ଏବେ ଯାଏଁ ଡ୍ୟାନ୍ସ ଫ୍ଲୋର ବି ରେଡି ହେଇନି। ମତେ ଲାଗୁଛି 12ଟା ବାଜିଯିବ ଆଜି।
ଓହୋ, ହତାଶ ହେଇଗଲା ମଣିଷ। ଆରେ କୁନା, ଆରେ ଖାଇବା କେତେବେଳେ ଆସିବ?
ତମ ସାଙ୍ଗରେ କଥା ହେବାକୁ ଟାଇମ୍ ନାହିଁ, ବହୁତ କାମ ବାକି ଅଛି।
ହଁ, ଆରେ ମୁନା।
ବାପା, ମୋ ପାଖରେ ବି ସମୟ ନାହିଁ।
ଭଲ ଆଉ, କିରେ ମୋ କଥା ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ? ବାପା, ଆଉ କ'ଣ ଦେଖୁଛନ୍ତି?
ଆহ, କି ସୁନ୍ଦର ଲାଇଟ୍ ଲାଗିଛି ମ, କେତେ ସୁନ୍ଦର, ମାନେ ବଢ଼ିଆ ସଜାସଜି ହେଇଛି। ବୁଝିଲ ରମେଶ?
ଆଜ୍ଞା।
ଆମ ତମ ପିଲାବେଳେ ଏସବୁ ଏମିତି କିଛି ନଥିଲା।
ବାପା, ଆପଣ ଏ ଯୋଉ କଥା ମୋତେ ଭଲ ଲାଗେନି। ନିଜକୁ ତ ବୁଢ଼ା କରୁଛନ୍ତି, ତା ସାଙ୍ଗରେ ମୋତେ ବି ବୁଢ଼ା କରୁଛନ୍ତି। ଆମେ କ'ଣ ବଡ଼ ହେଲେଣି?
ଏବେ ବି ପିଲା ଲୋକ ଦେଖୁନାହାନ୍ତି। ଆଉ ଭାବି ଦିଅନ୍ତୁ ଏସବୁ ଆମ ପିଲାବେଳେ ହିଁ ହେଉଛି। କ'ଣ ହେଲା, ହସିଲେ କାହିଁକି?
ତମେ ଯାଇ ତମ ଶାଶୁ ମାଙ୍କୁ ଏ କଥାଟା କହିପାରିବ? ମାନେ ତମେ ଯାଇକି କହିବ, ଶାଶୁମା ଆପଣ ଏବେ ବି ଛୋଟ ପିଲା, ଆଉ ଯଦି ତମେ ଶାଶୁମାଙ୍କୁ ତମର ଡ୍ୟାନ୍ସ ଫ୍ଲୋରକୁ ଆଣି ନଚେଇ ପାରିବ ତାହେଲେ ମୋ ତରଫରୁ ତମକୁ ଗୋଟେ ପାର୍ଟି ଦେବି।
କହ, ସତ କହ, କହ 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 କହ, ନହେଲେ ଆଜି ମୁଁ ତ ମାରି ମାରି ମାରିଦେବି। କହ କହ କହ।
କ'ଣ ହେଲା, ପାରିବ?
ବାପା, ବରଂ ଭଲ ହବ ଆପଣ ମୋର ଶ୍ରାଦ୍ଧ ପାର୍ଟିଟା ଆରେଞ୍ଜ କରିଦିଅନ୍ତୁ।
ରମେଶ, ସବୁବେଳେ ତମର ଗୋଟେ ଥଟ୍ଟା। ମୁଁ ଜାଣିଥିଲି ତମେ ପାରିବନି। ହଁ,
ଆଜି ପାର୍ଟି ହଉଛି, ତୁ କାନ୍ଦୁଛୁ କାହିଁକି? ଲୁହ ପୋଛ, ସାଙ୍ଗମାନେ ଦେଖିଦେବେ। ତୁ ରହ, ମୋ ସାଙ୍ଗମାନଙ୍କୁ ବିଦା କରିକି ଆସୁଛି। ଆରେ ତମେମାନେ ସମସ୍ତେ ପାର୍ଟିକୁ ଚାଲ ଜଲ୍ଦି।
ନାଇଁ ନା, ଆମେ କିଛି ସମୟ ରହିବୁ ଏଠି।
ଆରେ ୟାର, ପାର୍ଟି ତ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଏଠି ଆହୁରି ଟିକେ ଭଲ ଲାଗୁଛି।
ତମେ ମାନେ ପାର୍ଟିକି ନଗଲେ ପାର୍ଟି କ'ଣ ଆରମ୍ଭ ହେଇପାରୁଛି? ଚାଲ ଚାଲ ଚାଲ, ଜଲ୍ଦି ଚାଲ, ନହେଲେ ପୁଣି ସରିବା ପାଇଁ ଲେଟ୍ ହବ। ଚାଲ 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 ଚାଲ।
କମନ୍ ଜଲ୍ଦି।
ଚାଲ, ପାର୍ଟିର କେମିତି ଆରେଞ୍ଜମେଣ୍ଟ ଦେଖିବା। ଚାଲ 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 ଚାଲ, କ୍ୱିକ୍।
ଆ ଭିତରକୁ ଆ। କବାବ ମୁଁ ମଗେଇଥିଲି ମୋ ଇଚ୍ଛା ପାଇଁ, ତୁ ବେକାରଟାରେ ଗାଳି ଖାଇଲୁ ମୋ ପାଇଁ। ଆଜି ମୁଁ ଜାଣିଲି ତୁ ମୋତେ ବହୁତ ଭଲ ପାଉ, ତୋ ଛଡ଼ା ମୋର ଆଉ କେହି ଭଲ ଚାହାନ୍ତିନି। ତୁ ମୋତେ କେତେ ସାହାଯ୍ୟ କରିଛୁ, ମୁଁ ତୋ ପାଇଁ ଜୀବନ ବି ଦେଇଦେବି।
ନାଇଁ, ମୁଁ ଠିକ ଅଛି।
କ'ଣଟା ଠିକ ଅଛି? ବୁଢ଼ୀଙ୍କ ପରି ଶାଢ଼ୀ ପିନ୍ଧୁଛୁ, ଏଇ ଶାଢ଼ୀ ପିନ୍ଧିକି ତୁ ପାର୍ଟିକୁ ଯିବୁ? ନାଇଁ, ମୁଁ ତତେ ଆଜି ମୋର ବେଷ୍ଟ ଡ୍ରେସଟା ଦେବି, ସେଇଟା ପିନ୍ଧିକି ତୁ ଯିବୁ।
ନାଇଁ, ମୁଁ ପିନ୍ଧିବିନି।
ଆରେ ତୁ ଆଗ ଡ୍ରେସଟା ଦେଖ ଟିକେ, ରହ ମୁଁ ଆଣୁଛି। ଦେଖ।
ଏଇ ଡ୍ରେସଟା ପିନ୍ଧିଲେ ତୁ ଏତେ ସୁନ୍ଦର ଦେଖାଯିବୁ ଯେ ସବୁ ପୁଅ ତତେ ଅନେଇବେ।
ମୋର ଦରକାର ନାହିଁ।
ମୋ କଥା ବିଶ୍ୱାସ କର।
ମାଉସୀ କହୁଥିଲେ ବିଜୟ ବାବୁ ଆସୁଛନ୍ତି। ଏ ଡ୍ରେସଟା କ'ଣ ତାଙ୍କୁ ଭଲ ଲାଗିବ? ଯଦି ଭଲ ଲାଗିବ ତାହେଲେ ସେ ମୋତେ ଶୀଘ୍ର ବାହା ହେଇ ଏଠୁ ନେଇଯିବେ।
କ'ଣ ଭାବୁଛୁ?
ମତେ ଏ ଡ୍ରେସଟା କ'ଣ ଭଲ ଲାଗିବ?
ଓହୋ, ଥରେ ପିନ୍ଧିକି ଦେଖ।
ଜୀବନ କାଳ ଭିତରେ ଯାହା କରିନଥିଲି ଆଜି କରିଦେଲି ମା। ମୁଁ କୁକୁଡ଼ା ମାଂସ ଛୁଇଁଦେଲି, ଏ ଘରର ସଂସ୍କାର ଲୋପ ପାଇଗଲା। ତମ ଆସ୍ଥାନ ଅଛି ବୋଲି ଆଇଁଷ ଏ ଘରେ ପଶୁନଥିଲା, ଆଜି ସବୁ ନଷ୍ଟ ହେଇଗଲା।
ଠିଆ ହେଇଛ କ'ଣ? ହାତଟା ବଢ଼ାଅ।
ସବୁ ସେଇ ଅଲକ୍ଷଣୀ ପାଇଁ। ମତେ ଆଶୀର୍ବାଦ କର ମା, ସେ ଅଲକ୍ଷଣୀଟାକୁ 7 ଦିନ ଭିତରେ ମୁଁ ଯେମିତି ଏ ଘରୁ ବିଦାୟ କରିବି। ମତେ ଆଶୀର୍ବାଦ କର ମା, ଆଶୀର୍ବାଦ କର।